ଆସିଲେ ଆଉ ଆସିଲା ପରେ ଯେଉଁ ଫାଷ୍ଟରୁ ଯେମିତି ଷ୍ଟାର୍ଟିଂରୁ ଆମେ ତ ଜାଣିନୁ କେମିତି କ'ଣ ହେଇଥିଲା, କେମିତି କି ବାହାରିଥିଲେ। ଆଜ୍ଞା ଅଛନ୍ତି, ଆଜ୍ଞାଙ୍କୁ ଆମେ ପଚାରିକି ବୁଝିବା। ଆଜ୍ଞା, ତୁମର?
ଚନ୍ଦ୍ର।
ଚନ୍ଦ୍ର ଚନ୍ଦ୍ର ଭତ୍ରା।
ଭତ୍ରା।
ବୋଲେ ମହାପ୍ରଭୁ ବୋଲେ କେନ୍ତା କରି ଏମିତି ବାହାରିଲା, କେମିତି ସ୍ୱପ୍ନ ଆସିଲା କି କେନ୍ତା?
ନାଇଁ, ସ୍ୱପ୍ନ ଆଗେ ଆସିଥିଲା, ଆଗେ ସ୍ୱପ୍ନ ଆସିଥିଲା, ସେ ପରେ ଆସିଲି, ଦେଖିଲି।
ଲୋକମାନେ ବିଶ୍ୱାସ ନାଇଁ କରିଥିଲେ, ଏଇଟା ମା ସତେ ମହାପ୍ରଭୁ କି ଯତନ ମହାପ୍ରଭୁ ବୋଲୁଥିଲେ। ଆଇ ବିଷୟ ତ ତୁମେ କାଟେ କହିବା?
ହଁ, ସେମାନେ ଲୋକମାନେ ବିଶ୍ୱାସ ନାଇଁ କରିଥିଲେ, ଏଇଟା ମହାପ୍ରଭୁ ନାଇଁ, ଚର୍ଚ୍ଚ ବନାଇକିରି ଆଣିକିରି ଥୋପିଛି କିଷ୍ଟ ବୋଲିକିରି ସେମାନେ କଦେଇଥିଲେ। ସେ ପାଇଁ ହଁ କଦାଅ ତମେ ଯେମିତି କଡ଼ ଚିତ୍ରମନ୍ଦିର କାଳେ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ମାନେ ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି। 2025 ଲାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଏ ହେଉଛି ଯେଉଁ 2024ର ଫାଷ୍ଟ ଭିଡ଼ିଓ। ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି କେଉଁ ଟପିକ୍ରେ ଭିଡ଼ିଓ ହେବାକୁ ଯାଉଛି। ଆଉ ମୋତେ ବହୁତ କମେଣ୍ଟ ଆସିଥିଲା ଯେ ଆମେ ଆଜି ଯେଉଁ ଟପିକ୍ ଉପରେ ଭିଡ଼ିଓ ବନାଇବାକୁ ଯାଉଛି, ସେଇ ଟପିକ୍ର ଫାଷ୍ଟରୁ ମାନେ ପାପଡ଼ାହାଣ୍ଡିଠୁ ରାସ୍ତା ଦେଖାଇବାର ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଷ୍ଟାର୍ଟ କରୁଛି ଆମ ଗାଁ ମନ୍ଦିର ପାଖଠୁ। ଆଉ ଦେଖିପାରୁଥିବେ, ବହୁତ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ଏଇ ମନ୍ଦିର ପାଖଠୁ ଷ୍ଟାର୍ଟ କରିକି। ଆଉ ଆମେ ଦୁଇ ଜଣ ଯାଉଛୁ। ଆଉ ଦେଖିପାରୁଥିବେ ସାମ୍ନାରେ ଆଉ ମୋର ଗାଁର ହିଁ। ତ ଚାଲନ୍ତୁ, ଦେଖା ହେବା ଡେଷ୍ଟିନେସନରେ। ସାଙ୍ଗମାନେ, ଆମେ ପହଞ୍ଚି ଯାଇଥିଲୁ ଆମ ପାପଡ଼ାହାଣ୍ଡି ପେଟ୍ରୋଲ ପମ୍ପରେ, ମାନେ HP petrol pump. ଆଉ ଦେଖିପାରୁଥିବେ, ସାମ୍ନାରେ ଅଛି ବାଜାଜ ସୋରୁମ୍। ଆମକୁ ସେଇ ରାସ୍ତା ହିଁ ଦେଇକି ଯିବାକୁ ପଡ଼ିବ। ଆଉ ଏଇ ସାଇଡରେ ରହିଲା ପାପଡ଼ାହାଣ୍ଡି ଟାଉନ, ଆମର ହୋମ ଟାଉନ। ଯଦି ଏଇ ସାଇଡକୁ ଯଦି ଦେଖିବା, ଆମର ଉମରକୋଟ ରୋଡ ରହିଲା ଆଉ ପେଟ୍ରୋଲ ପମ୍ପ ସାମ୍ନାରେ ଦେଖିପାରୁଥିବେ ରାଇସ୍ ମିଲ୍। ଏଇ ରାଇସ୍ ମିଲ୍ ସାଇଡରେ ହିଁ ଅଛି ରାସ୍ତା। ଏଇ ରାସ୍ତାକୁ ଦେଇକି ଯିବାକୁ ପଡ଼ିବ କାଲିଆଗୁଡ଼ା ଯିବା ପାଇଁ। ଆଉ ଦେଖିପାରୁଥିବେ, ଏଇ ରାସ୍ତା ମାନେ ରୋଡ ରୁ ଦେଖାଯାଉଛି ରାଇସ୍ ମିଲ୍। ରାଇସ୍ ମିଲ୍କୁ କ୍ରସ୍ କରି ଟିକେ ଦୂରକୁ ଆସିଲା ପରେ ଗାଁ ଆମକୁ ପହଞ୍ଚିଲା ଫାଷ୍ଟ ଗାଁ ସୁନାଡୁଙ୍ଗରି। ସୁନାଡୁଙ୍ଗରିକୁ ଏବେ କ୍ରସ୍ କରିବା। ସୁନାଡୁଙ୍ଗରିକୁ କ୍ରସ୍ କରିସାରିଲା ପରେ ଆମକୁ ପଡ଼ିବ ଆଉ ଗୋଟେ ଜଙ୍କସନ୍, କାହିଁକି ନା ଆମକୁ ଯିବାକୁ ପଡ଼ିବ ରାଇଟ୍ ସାଇଡ଼ରେ, ଲେଫ୍ଟ ସାଇଡ଼ରେ ଯିବେନି ଆଉ ଅଲଗା ଗାଁ ପଳେଇବେ। ଆଉ ଦେଖିପାରୁଥିବେ, ସାମ୍ନାରେ ଏ ରହିଲା ପାତରଗୁଡ଼ା। ସାମ୍ନାରେ ବୋର୍ଡ ଅଛି, ପାତରଗୁଡ଼ାକୁ ବି କ୍ରସ୍ କରିବାକୁ ପଡ଼ିବ। ପାତରଗୁଡ଼ାକୁ କ୍ରସ୍ କରିସାରିଲା ପରେ ଆମକୁ ଆଉ ଗୋଟେ ଗାଁ ଆସିଲା। ଆଉ ଦେଖିପାରୁଥିବେ, ଏଇ ସ୍କୁଲରେ ଲେଖା ହେଇଛି ମେଞ୍ଜିରିଆଗୁଡ଼ା। ମେଞ୍ଜିରିଆଗୁଡ଼ାକୁ ବି କ୍ରସ୍ କରିକି ଆମେ ଯିବାକୁ ପଡ଼ିବ କାଲିଆଗୁଡ଼ା ପାଇଁ। ମାନେ ଆମେ ଗାଁ ଭିତରକୁ ତ ଯିବା ନାହିଁ। ଦେଖିପାରୁଥିବେ ମେଞ୍ଜିରିଆଗୁଡ଼ା। ତ ଚାଲନ୍ତୁ, ମୁଁ ଆଗକୁ କହୁଛି। ସାଙ୍ଗମାନେ, ଆମେ ମେଜିରିଆ ଗୁଡ଼ାକୁ କ୍ରସ୍ କରିକି ବାହାରି ପଡ଼ିଲେ। ମାନେ ଦେଖିପାରୁଥିବେ, ଏଇ ପିଚୁ ରାସ୍ତା ଯଦି ଯିବେ ଆପଣ କାଲିଆଗୁଡ଼ା ଯାଇକି ପହଞ୍ଚିବେ। ଆମକୁ ଯିବାକୁ ମାନେ ଆମକୁ ଯିବାର ଅଛି ଏଇ ମେଟାଲ ରୋଡରେ, ମାନେ ତାର ଅପୋଜିଟ ସାଇଡରେ ହିଁ ଅଛି, ଲେଫ୍ଟ ସାଇଡରେ। ଏଇ ରାସ୍ତାରେ ଆସିବେ, ମେଟାଲ ରୋଡ। ଚାଲନ୍ତୁ, ମୁଁ ଆଗକୁ ଆଉ ଦେଖାଉଛି। ଫାଇନାଲି ଆମେ ପାଖାପାଖି ପହଞ୍ଚି ଯାଇଛୁ। ଆଉ ମୁଁ ପାପଡ଼ାହାଣ୍ଡିଠୁ ମୁଁ ଫାଷ୍ଟ ଦେଖେଇ ଦେଖେଇକି ଆସୁଛି, ମାନେ ସୁନାଡୁଙ୍ଗରି, ସୁନାଡୁଙ୍ଗରିଠୁ ପାତରଗୁଡ଼ା, ପାତରଗୁଡ଼ାଠୁ ମେଞ୍ଜିରିଆଗୁଡ଼ା, ମେଞ୍ଜିରିଆଗୁଡ଼ାଠୁ ଯେଉଁ ଆମେ ଆମର ଯେଉଁ କାଲିଆଗୁଡ଼ା ଯିବା ରୋଡ଼, ଯେଉଁ ପିଚୁ ରୋଡ଼ରେ ଗଲେ ଡାଇରେକ୍ଟ କାଲିଆଗୁଡ଼ା ଯାଇପାରିବେ। ଆଉ ଆମକୁ ଯିବାର ଅଛି ଯେଉଁ ମେଟାଲ ପଡ଼ିଛି, ମେଟାଲ ରୋଡ଼। ଆଉ ମେଟାଲ ରୋଡ଼ଠୁ ଟିକେ ଦୂର ଆସିଲା ପରେ ଦେଖିପାରୁଥିବେ, ହେଉଛି ମେଟାଲ ରୋଡ଼। ଆଉ ଆମକୁ ଯିବାର ଅଛି ଏ ପାଖଠୁ, ମାନେ ଏଇଠି ରହିଲା ଗୋଟେ ଛୋଟିଆ ଗାଁ ଗୋଟେ, ମାନେ ଚାରି ପାଞ୍ଚଟି ଘର ଅଛି। ଏଇ ପାଖଠୁ ଆମକୁ ଯିବାକୁ ପଡ଼ିବ ଏଇ ମାଟି ରାସ୍ତାରେ। ଦେଖିପାରୁଥିବେ ସେଇ ଜଙ୍ଗଲ ସାଇଡ଼ରେ। ତ ଚାଲନ୍ତୁ ଚାଲନ୍ତୁ, ଆମେ ଯିବା ସେ ମନ୍ଦିର ପାଖକୁ, ଯାଇକି ଭିଡ଼ିଓଟା ଷ୍ଟାର୍ଟ କରିବା। ଆମେ ପହଞ୍ଚି ଯାଇଛୁ ଆମର ଯେଉଁ ଓଲ୍ଡ ଟେମ୍ପଲ୍ ପାଖରେ। ଆଉ ଦେଖିପାରୁଥିବେ, ଏ ହେଉଛି ଆମର ପୁରୁଣା ଶିବ ମନ୍ଦିର, ଯେଉଁ ମୁଁ ଫାଷ୍ଟ ବି ମାନେ ସେ ପୂର୍ବ ଭିଡ଼ିଓରେ ବି ମୁଁ ଦେଖେଇଛି ଏଇ ମନ୍ଦିର। ତ ଆଜି ଏଇ ମନ୍ଦିରକୁ ଭିଜିଟ୍ କରିବାନି, ଆମେ ଯିବା ନୂଆ ହେଇକି ବାହାରିଛନ୍ତି ମା ପାର୍ବତୀ, ସେଇ ମନ୍ଦିର ପାଖକୁ ଯିବା। ଏଇ ମନ୍ଦିରଠୁ ମାନେ ଆସିବେ, ଏଇ ରାସ୍ତାଠୁ ଆସିବେ। ଏଇ ରାସ୍ତାଠୁ ଆସିଲା ପରେ ଆପଣ ଏଇ ରାସ୍ତାରେ ହିଁ ଯିବେ, ମାନେ ବାଇକ୍ ନେଇକି ଯିବେ। ମାନେ କାର୍ ଫାର୍ ତ ଯିବ କି ନାହିଁ ମୁଁ କହିପାରିବି ନାହିଁ। ବାଇକ୍ ନେଇକି ଏଇ ରାସ୍ତାରେ ଯାଇପାରିବେ। ଆଉ ଯଦି ଚାଲିକି ଯିବାର ଅଛି, ଆମ ଦେଖିପାରୁଥିବେ ସେ ବୋରିଂ ଅଛି, ବୋରିଂ ସିଧାରେ ହିଁ ରାସ୍ତା ଅଛି, ସେଇ ରାସ୍ତାରେ ଯାଇପାରିବେ। ତ ଆମେ ସେଇ ରାସ୍ତାରେ ଯିବା, ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଏଇ ପାଖରେ ବି ଦୁଇଟା ରାସ୍ତା ଅଛି। ମାନେ ସେଇ ସାଇଡ଼ରେ ଗୋଟେ ରାସ୍ତା ଅଛି, ଆଉ ଏଇ ସାଇଡ଼ରେ ଆପଣ ଯିବେ ରାଇଟ୍ ସାଇଡ଼ର ରାସ୍ତାରେ ଯିବେ, ଆଉ ସିଧା ଯାଇ ଆପଣ ରାଇଟ୍ ସାଇଡ଼ର ରାସ୍ତାକୁ ଯିବେ, ସିଧା ଯାଇପାରିବେ। ଦେଖିପାରୁଥିବେ, ଏମିତି କିଛି ଅଛି। ସୋ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ। ଆଉ ଦେଖିପାରୁଥିବେ, ଏଇ ଜାଗାରେ ସେଇଦିନ ଏତେ ସଫାସଫି କିଛି ନଥିଲା, ଆଜି ପୁରା କ୍ଲିନ୍ ହେଇଯାଇଛି। କାହିଁକିନା ମାଆଙ୍କୁ ଏବେ ପ୍ରତିଷ୍ଠା କରାହବ, ମାନେ ପ୍ରତିଷ୍ଠା ହେଇନି, 21 ଦିନ ଭର୍ତ୍ତି ହେଇନି। ତାପରେ ପ୍ରତିଷ୍ଠା କରାହେଲା ପରେ ସବୁ କାର୍ଯ୍ୟକ୍ରମ ଚାଲୁ ହେବ। ତ ଦେଖିପାରୁଥିବେ, ଆମେ ପହଞ୍ଚିଯାଇଛୁ। ମାନେ ଏବେ ଦୋକାନ ଫୋକାନ ପାଇଁ ବି ପୁରା ରେଡ଼ି କରିଛନ୍ତି। ଏଇଟା ଗୋଟେ ରହିଲା ଏ ଜାଗାରେ ଗୋଟେ। ଆଉ ଦେଖିପାରୁଥିବେ, ସାମ୍ନାରେ କ'ଣ ଗୋଟେ ବୋର୍ଡ଼ ମାରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ସେଇ ଭିତରକୁ ଯିବା ଟାଇମ୍ରେ ମୁଁ ଆପଣଙ୍କୁ ଦେଖାଉଛି। ଏଇ ରହିଲା ବୋର୍ଡ଼ ନା, ଭିତରକୁ ଚପଲ ନିଅନ୍ତୁ ନାହିଁ। ମାନେ ଏଇ ଜାଗାଠୁ ଭିତରକୁ ଚପଲ ନେବା ପାଇଁ ମନା ଅଛି। ତ ଆପଣମାନେ ବି ଯଦି ଆସୁଛନ୍ତି, ଟିକେ ଏଇ ଜାଗାକୁ ମାନେ କେୟାର କରିବେ, ଚପଲ ଫପଲ ନେଇକି ଭିତରକୁ ଯିବେ ନାହିଁ। ତ ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିକି ଆସିବା। ସାଙ୍ଗମାନେ, ଦେଖିପାରୁଥିବେ, ଏଇ ଜାଗାରେ ପୁରା କ୍ଲିନ୍ କରାହେଇଯାଇଛି। ମାନେ ଗତ ଫାଷ୍ଟ ଆମେ 2 ଦିନ ମାନେ ବାହାରିକି 2 ଦିନ ପୂର୍ବରୁ ଆମେ ଆସିଥିଲୁ। 2 ଦିନ ମାନେ ବାହାରିକି 2 ଦିନ ଗଲା ପରେ ଆମେ ପହଞ୍ଚିଥିଲୁ ଏଇ ଜାଗାକୁ। ଆଉ ଏଇ ଜାଗାରେ ମାନେ ବହୁତ ମାନେ ଘଞ୍ଚ ଜଙ୍ଗଲ ହେଇକି ଥିଲା। ମାନେ ଏଇ ଏବେ ଦେଖିପାରୁଥିବେ ଗାଇସ୍, ପୁରା କ୍ଲିନ୍ କରାହେଇଛି ଏଇ ଜାଗାରେ, ପୁରା ମସ୍ତ ହେଇକି। ମାନେ ରାତିରେ ବି ଏଇ ଜାଗାରେ ରହୁଛନ୍ତି। ଆଉ ଏବେ ଆଜି ମାନେ କିଏ ନାହାନ୍ତି। ଆଜି କି ବାର? ଶୁକ୍ରବାର। ଆଜି ହେଉଛି ଶୁକ୍ରବାର। ମାନେ ଏଇଠି ଯେଉଁ ପୂଜା କରୁଛନ୍ତି, ତାଙ୍କେ ହିଁ ଅଛନ୍ତି, ଆଉ ମାନେ ସେ ବାହାରେ ଅଛନ୍ତି, ତାଙ୍କେ କାମ କରୁଛନ୍ତି। ଯେ ଭଗବାନ ପାଖରେ କିଏ ନାହାନ୍ତି। ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଜୟ ମା ପାର୍ବତୀ। ସୋ ହେ ଗାଇସ୍, ଆମେ ଯେଉଁ ମାଆଙ୍କୁ ଦର୍ଶନ କରିକି ଆସିଲେ, ଆଉ ଆସିଲା ପରେ ଯେଉଁ ଫାଷ୍ଟରୁ ଯେମିତି ଷ୍ଟାର୍ଟିଂରୁ ଆମେ ତ ଜାଣିନୁ କେମିତି କ'ଣ ହେଇଥିଲା, କେମିତି କି ବାହାରିଥିଲେ। ଆଜ୍ଞା ଅଛନ୍ତି, ଆଜ୍ଞାଙ୍କୁ ଆମେ ପଚାରିକି ବୁଝିବା। ଆଜ୍ଞା, ତୁମର?
ଚନ୍ଦ୍ର।
ଚନ୍ଦ୍ର।
ଭତ୍ରା।
ଚନ୍ଦ୍ର ଭତ୍ରା। ବୋଲେ ମହାପ୍ରଭୁ ବୋଲେ କେନ୍ତା କରି ଏମିତି ବାହାରିଲା? କେମିତି ସ୍ୱପ୍ନ ଆସିଲା କି କେନ୍ତା?
ନାଇଁ, ସ୍ୱପ୍ନ ଆଗେ ଆସିଥିଲା, ଆଗେ ସ୍ୱପ୍ନ ଆସିଥିଲା। ସେ ପରେ ଆସିଲି, ଦେଖିଲି। ସ୍ୱପ୍ନ ଥିବାକୁ 2-3 ଦିନ ରହିଗଲା। ରହିଯିବାକୁ ପଛେ ମୋତେ ନୀତି ଡାକି ଆଣିଲା, ଆରି ଦେଖାଇଲା ତାର ଲାଗି ମହାପ୍ରଭୁ ଲୋକ ଦେଖାଇଲା। ପଛେ କେତେ ଦିନ ଯିବାକେ ଲୋକ ସଙ୍ଗେ ସଙ୍ଗେ ଆଇଲେ, ଆରି ଦେଖାଇଲେ କିସଟା ବୋଲିକିରି ପଳେଇଲେ। ପଛେ କୋଦାଇଲେ, କିସ୍ କରଲେ, ଦେଖିଲେ କୋଦାଇ ନ ପାରିଲେ, ପଥର ବାହାରିଲା। ସେଇ ସଙ୍ଗେ ହଁ ଦେଖିଲେ, ଆରେ ହଁ, ଏଇ ସେଟା ମହାପ୍ରଭୁ ହବା ବୋଲିଲେ କହିଲେ।
ଯଦି ଏଇ ଲୋକମାନେ ବିଶ୍ୱାସ ନାଇଁ କରିଥିଲେ, ଏଇଟା ମା ସତେ ମହାପ୍ରଭୁ କି ଯତନ ମହାପ୍ରଭୁ ବୋଲତେ, ଆଇ ବିଷୟ ତ ତୁମେ କାଟେ କହିବାସ?
ହଁ, ସେମାନେ ଲୋକମାନେ ବିଶ୍ୱାସ ନାଇଁ କରିଥିଲେ, ଏଇଟା ମହାପ୍ରଭୁ ନାଇଁ, ଚର୍ଚ୍ଚ ବନାଇକିରି ଆଣିକିରି ଥୋପିଛି କିଷ୍ଟ ବୋଲିକିରି ସେମାନେ କୋଦାଇଥିଲେ। ସେ ପାଇଁ ହଁ, କଦାଉ ତମି ଯେମିତି କଡ଼ ଚିତ୍ର ମନ୍ଦିର କାଳେ ନୀଚେ କାଳେ ଦ୍ରଙ୍ଗି ବାଳେ ସିଂହ ଦ୍ରଙ୍ଗି ପଣ୍ଡିତ ଆଦି ନିଚଣ୍ଡ ଆକାରେ ଦ୍ରଙ୍ଗି ମିଶ୍ରଙ୍କ ଦର୍ଶନ ଦେଲେ। ଚାରି ପିଣ୍ଡି ଶ୍ରେଷ୍ଠଙ୍କ ଜନ କଣ୍ଡିତ୍ରାଣୀଙ୍କର ବିଦ୍ରଙ୍ଗି ଆଳେ ଦ୍ରଙ୍ଗି ନିଖଣ୍ଡ ଆକାରେ ଧ୍ୟାନ ଐତ୍ରଙ୍କ ମୂର୍ତ୍ତି ଦେଲେ। ଚାରି ସିଦ୍ଧ ଅଣ୍ଟ ନିର୍ଭୟ ବ୍ରହ୍ମା ଚାରି ସୃଷ୍ଟି ପଚାରିଲା। ଜୋର ଗଣ୍ଡି ତାଳ ସ୍ତ୍ରଙ୍କ ପଚାରିଲେ ସୃଷ୍ଟି ଜ୍ଞାନ ନିର୍ଭୟ କରେ। ତିନି ଅଣ୍ଟ ନିର୍ଭୟ ବ୍ରହ୍ମା ଚାରି ସୃଷ୍ଟି ନିର୍ଭୟ କରିଲା। ପାହାଡ଼ ଇତ୍ରଙ୍କ କେ ଅଟି ତାଳେ ଦୁଙ୍କ କେ ମୂର୍ତ୍ତି ଶାଳ ଗଣ୍ଟ କେ ନୀତି କରବେ ଦ୍ରଙ୍କି ଇତ୍ରମ କରିଥିଲେ। ନୀତିଙ୍କର ସ୍ୱର୍ଗ ମୂର୍ତ୍ତି ସାର ଇତ୍ରଙ୍କି ବନ୍ଦନା ନେଲେ। ପାପ ଧର୍ମ ନିର୍ଭୟ କରି ଆସିଲେ, କହିଲେ ତନୁ କାଳେ ଦ୍ରଙ୍କି ମୂର୍ତ୍ତି ପିଦ୍ରଙ୍କ ଅଣ୍ଟ ଯେ ଭାବିଥିଲେ ସେ ଆସିଥିଲେ, ମନ୍ଦିର ଦେଖା ହାରି ଆସିଥିଲେ। ମନ୍ଦ କାଇ ନିଃସ୍ୱ ବଣ୍ଡନା ଥିଲେ, ଚାରି ସୃଷ୍ଟି ବନ୍ଦନା ଦେଲେ। କୋଟି ନିର୍ବଣ୍ଡି ଆକାରେ ଦ୍ରଣ୍ଡି ତାଳ ସ୍ତ୍ରଙ୍କେ ନିଦ୍ରଙ୍କ ଆକାରେ ବିହାର ଦେଲେ। ସୃଷ୍ଟି ଅନ୍ଧକାର ନିର୍ଭୟ କରିଲେ। ଦେବଗଣ ସୃଷ୍ଟି ଆଣ୍ଟକାର ଦ୍ରଣ୍ଡିକାର ପାତାଳ ଦେଖି ନିଚଙ୍କର ଧର୍ମ ମୁକ୍ତି କରିଲେ। ଲେଖ ମହିମା।
ଏବେ ମାନେ ବହୁତ ଲୋକ ମାନେ ସେ ମିଛ ବି ମାନେ ଏଇଟା ସତରେ ନୁହଁ, ମିଛରେ ସେମିତି କହୁଥିଲେ। ଆଉ କୋଡ଼ିବା ପାଇଁ ବି ପୁରା ରାଜି ଯାଇଥିଲେ, କୋଡ଼ିଲେ ବି। ଆଉ ମା ମାନେ ଦେବୀ ମା ମାନେ ଆମର ଦେହରେ ପଶିକି ତାଙ୍କେ କୋଡ଼ିଥିଲେ ପୁରା।
ହଁ, କରିଥିଲେ, ହଁ, କରିଥିଲେ।
ତ ଚାଲନ୍ତୁ। ଆଉ ଆଜ୍ଞା, ଏ ପ୍ରତିଷ୍ଠା କେବେ ହେଲାନି? ଆଜିକୁ ହେଉଛି 16 ଦିନ ମା ଆବିର୍ଭାବ ହେଇକି ଆଜିକୁ 16 ଦିନ ହେଲା। ଆଉ 21 ଦିନ, 21 ଦିନ ବର୍ତ୍ତିଲା, ମାନେ 21 ଦିନରେ ମାଙ୍କୁ ପ୍ରତିଷ୍ଠା ହବ। ସେଟା କୋଉ ବାର ହେଉଛି ଆଜ୍ଞା? ବୁଧବାର।
ବୁଧବାର 21 ଦିନ ହେଉଛି ମାର ତାର ପ୍ରତିଷ୍ଠା।
ପ୍ରତିଷ୍ଠା।
ହଁ।
ଆଉ ଆପଣମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓକୁ ମାନେ ପୁରା ରାସ୍ତା ପୁରା ଡିଟେଲ୍ସ ଭାବରେ ମୁଁ ଆପଣଙ୍କୁ ଦେଖେଇଛି। ଆଉ ଯିଏମାନେ ବି ଆସିବା ପାଇଁ ଚାହୁଁଛନ୍ତି, ସେ ଭାଇମାନଙ୍କୁ ଏଇ ଜାଗାରେ ମାନେ ଏଇ ଭିଡ଼ିଓଟା ସେୟାର କରିଦିଅନ୍ତୁ। 14 ତାରିଖ ଦିନ ମାଙ୍କର ପ୍ରତିଷ୍ଠା ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଆଉ ଭିଡ଼ିଓ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ପାର୍ବତୀ।